ସରକାର ଜଳ ସଂରକ୍ଷଣ ତଥା ପୁନରୁଦ୍ଧାର ପାଇଁ ବ୍ୟାପକ ଅର୍ଥ ଖର୍ଚ୍ଚ କରୁଥିବା ବେଳେ ବିଭିନ୍ନ ସ୍ଥାନରେ ଲୁପ୍ତ ହୋଇଯାଉଥିବା ପୋଖରୀର ଉନ୍ନତିକରଣ କରାଯାଉଛି। ତେବେ ଆଶ୍ଚର୍ଯ୍ୟର କଥା, ବେଆଇନ ଭାବେ ପ୍ରଶାସନର କୌଣସି ଅନୁମତି ନଥାଇ ଏକ ପୋଖରୀକୁ ପୋତି ଦିଆଯାଉଛି, ଯାହାକୁ ନେଇ ଏବେ ବିବାଦ ବଢ଼ିବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପାର୍ଶ୍ୱରେ ଥିବା ସାନ ନିମଳା ବନ୍ଧକୁ ବେଆଇନ ଭାବେ ପୋତି ଦିଆଯାଉଥିବା ଅଭିଯୋଗ କରି ଏବେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କାଲିମେଘି ପଞ୍ଚାୟତର ମହିଳା ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ। ତେବେ ପ୍ରଶ୍ନ ଉଠୁଛି, ଜଳାଶୟକୁ ପୋତିବାକୁ କିଏ ଦେଲା ଅନୁମତି? ଅନୁମତି ନଥାଇ ପୋଖରୀର ଅଧାରୁ ଅଧିକାଂଶ ସ୍ଥାନ କାହିଁକି ଏବଂ କାହା ନିର୍ଦ୍ଦେଶରେ ପୋତି ଦିଆଗଲା? ଶୁଣନ୍ତୁ କ'ଣ କହୁଛନ୍ତି କାଲିମେଘି ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ।
ନମସ୍କାର, ମୁଁ ଅର୍ଚ୍ଚନା ତ୍ରିପାଠୀ, କାଳିମେଘି ସରପଞ୍ଚ। ପ୍ରଥମେ କହିବି ଯେ ଯୋଉଠି ସରକାର ଏମ୍ଆଇ ଡିପାର୍ଟମେଣ୍ଟ ମଧ୍ୟ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆମର ଗ୍ରାଉଣ୍ଡ ୱାଟର ସେଭିଂ ପାଇଁ ବୋଲି, ରିଚାର୍ଜ ପାଇଁ ବୋଲି, ଯୋଉଠି ବହୁତ ସାରା ଟଙ୍କା ଖର୍ଚ୍ଚ ହେଉଛି, ସେଇଠି ଗୋଟେ ଜଳାଶୟକୁ ପୋତା ଯାଉଛି ଆଜ୍ଞା। ଜଳାଶୟକୁ ପୋତିବା କୌଣସି ନିୟମରେ ନାହିଁ। ଆମେ ଆର ଆରଟିଆଇରେ ଆର କିସମର କ'ଣ ଅଛି ବୋଲି ଆମେ ମାଗିଥିଲୁ ରିପୋର୍ଟ ତହସିଲଦାରଙ୍କୁ। ତ ତହସିଲଦାର ରିପୋର୍ଟ ଦେଇଥିଲେ ଯେ ୟାର କିସମ କୌଣସି ପ୍ରକାର ଚେଞ୍ଜ ହେଇନି ଆଉ ତାଙ୍କର କୌଣସି ଏଥିରେ ହସ୍ତକ୍ଷେପ ନାହିଁ ବୋଲି ସେ ଆମକୁ କହିଥିଲେ। କିନ୍ତୁ ତାପରେ ଆମେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କଠୁ ଆରମ୍ଭ କରିକିରି, ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଆରମ୍ଭ କରିକିରି ଗଞ୍ଜାମ କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ବନ୍ଧର ପୁନରୁଦ୍ଧାର ଆଉ ରିନୋଭେସନ ପାଇଁ ବୋଲି ପୁଣି ଥରେ ଆମେ ତାଙ୍କୁ ଜଣେଇଛୁ। ତ ଦେଖିବୁ, ସେଇଥିରେ ଯଦି ଆମକୁ କୌଣସି ପ୍ରକାର ନ ମିଳିଲା ଆନ୍ସର କି କିଛି ବି ତାର ପଦକ୍ଷେପ ନ ନେଲେ, ଗ୍ରୀନ୍ ଟ୍ରିବ୍ୟୁନାଲ କୋର୍ଟ କାଲକାଟାରେ ମଧ୍ୟ କେସ୍ କରିବୁ। କିନ୍ତୁ ଏଇ ବନ୍ଧ ପୋତିବାକୁ ଦବୁ ନାହିଁ ଆଜ୍ଞା। କୌଣସି ପ୍ରକାର ରାଜନୈତିକ ପ୍ରେସର ଆସୁ, ରାଜନୈତିକ ଲୋକ ହଉ କିମ୍ବା ପୁଞ୍ଜିପତି ହଉ, କାହାର ନିର୍ଦ୍ଦେଶର ବି ଏଇ ବନ୍ଧ ପୋତା ଯାଇ ପାରିବ ନାହିଁ। ଶେଷ ନିଷ୍ପତ୍ତି ଏଇଆ ନେଇଛୁ ଯେ ନିଶ୍ଚିତ ଭାବରେ ୟା ପାଇଁ ଆମେ ନିଶ୍ଚିତ ଭାବରେ କୋର୍ଟର ଦ୍ୱାରସ୍ଥ ହବୁ ଆଉ ଏଇ ଅପରାଧିକ ଜିନିଷକୁ ଆମେ ପ୍ରଶ୍ରୟ ଦେଇପାରିବୁ ନାହିଁ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।